ଆଜିର ଯୋଉ କଡା ମ୍ୟାଚଟା ହେଲା, ସେଥିରେ ଖାଲି ରେକର୍ଡ ଉପରେ ରେକର୍ଡ ଭାଙ୍ଗି ଚାଲିଲା, ବନି ଚାଲିଲା। ଫାର୍ଷ୍ଟ ଇନିଂସରେ ଦିଲ୍ଲୀରେ ଇଣ୍ଡିଭିଜୁଆଲ ରେକର୍ଡ ବି ବନିଲା, ଦିଲ୍ଲୀରେ ପାର୍ଟନରସିପ ରେକର୍ଡ ବି ବନିଲା। ଆଉ ସେକେଣ୍ଡ ଇନିଂସରେ ଆମର ପଞ୍ଜାବ ନିଜ ଟିମ୍ର ରେକର୍ଡ ଭାଙ୍ଗି ଚାଲିଲା, ପ୍ଲସ୍ ଆଇପିଏଲରେ ବି ରେକର୍ଡ ବନେଇ ଚାଲିଲା। ଆଜି ମ୍ୟାଚ୍ ଦେଖିଲା ପରେ ମୁଁ ଦିଟା କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଦିଟା ସିମ୍ପଲ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍, ଶ୍ରେୟସ ଆୟରକୁ କେବେ କ୍ୟାପ୍ଟେନ ଆନାଉନ୍ସ କରାଯାଉଛି ଇଣ୍ଡିଆର ଟି20 ଟିମ୍ ପାଇଁ? ଆଉ ସେକେଣ୍ଡ କ୍ୱେଶ୍ଚିନ୍, ଇଣ୍ଡିଆ ଯେବେ ନେକ୍ସଟ ଟି20 ମ୍ୟାଚ୍ ଖେଳିବ, ଓପନିଂ କିଏ କିଏ କରିବେ?
ମୋର ତ ଶ୍ରେୟାସ ଆୟର ବହୁତ ପସନ୍ଦ ଆଜ ଏ କ୍ୟାପ୍ଟେନ। କିନ୍ତୁ ଯେହେତୁ ସୂର୍ୟା ଏବେ ୱାର୍ଲଡ କପ୍ ଜିତିଛି ଆଉ ମତେ ଲାଗୁଛି ଗମ୍ଭୀର ବ୍ୟାକିଂ ତାଙ୍କ ପାଇଁ ଅଛି, ତ ସେଇ କୋଶ୍ଚିନ୍ ର ରିଏଲିଷ୍ଟିକାଲି ଆନ୍ସର ଦେବା ବହୁତ କଷ୍ଟ। ବଟ୍ ମୁଁ ଯଦି ସିଲେକ୍ଟର ହେଇଥାନ୍ତି, ମୁଁ ଶ୍ରେୟାସ ଆୟରକୁ ବୋଥ ଓଡିଆଇ ଆଉ ଟି20 କ୍ୟାପ୍ଟେନ୍ସି ଦେଇଥାନ୍ତି। ଓଡିଆଇ ରୁ ଶୁଭମନ ଗିଲ୍ କ୍ୟାପ୍ଟେନ୍ସିଟା ବି ନେଇଯାଇଥାନ୍ତି, କାରଣ ଶୁଭମନ ଗିଲ୍ କ୍ୟାପ୍ଟେନ୍ସି ମତେ ଜମା ପସନ୍ଦ ଆସୁନି। ଆଉ ସେକେଣ୍ଡ କୋଶ୍ଚିନ୍ ଟା କଣ ଥିଲା, ମୁଁ ଭୁଲିଗଲି ଟିକେ। ଓପନିଂ। ଓପନିଂ ତ ବହୁତ ଭଲ ଭଲ ଚାଲିଛି। ଇଭେନ ଆମର କରେଣ୍ଟ ସେକେଣ୍ଡ ମ୍ୟାଚରେ ସୂର୍ଯ୍ୟବଂଶୀ 100 ମାରି ସାରିଲାଣି। ତ ବହୁତ ସାରା କଟା କଟା ପ୍ଲେୟାର ଅଛନ୍ତି। ତ ମତେ ଲାଗୁଛି କି ତମେ ଯାହା ଯୋଉ ଦିଟା ଓପନରକୁ ବି ଖେଳ, ସମସ୍ତେ ଭଲ କରିବେ। ତେଣୁ ଏଇଟା ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, କିନ୍ତୁ ତମେ ଯାହାକୁ ବି ସିଲେକ୍ଟ କର, ସମସ୍ତେ ହିଁ ଭଲ କରିବେ ବୋଲି ମୋ ଆଶା।
ଆଚ୍ଛା, ତାହେଲେ ଆମେ ଷ୍ଟାର୍ଟରୁ ଷ୍ଟାର୍ଟ କରିବା। ଦିଲ୍ଲୀର ଷ୍ଟାର୍ଟିଂରୁ ଆମେ ଇନିଂସ ଟା ଟିକେ ଦେଖିବା। ପ୍ରଥମ ନିଶଙ୍କା ଆଉ କେ.ଏଲ୍ ରାହୁଲ ଆସିଲେ ବ୍ୟାଟିଂ କରିବା ପାଇଁ। କେ.ଏଲ୍ ରାହୁଲର ଇନିଂସ ଟା ଆଜି ମତେ ଏମିତି ଲାଗିଲା କି ମାନେ ଯୋଉ ଗୋଟେ ଭିତରେ ଯୋଉ ଚାପି ହେଇକି ରହିଥିଲା ଯେ ସଟ୍ ଗୁଡା ଏତେ ଥାଇକି ବି କେବେ ମାନେ ସେଇ ଏକ୍ସପ୍ଲେନ ମାନେ ତାଙ୍କର ଏକ୍ସପ୍ରେସ କରିପାରୁନଥିଲେ, ଆଜି ସେ ଏକ୍ସପ୍ରେସନ ଟା ପୁରା ଆସିଲା ଆଉ ପୁରା ଖୋଲିଗଲେ।
ବିଲକୁଲ, ମୁଁ ଆଜି ଏକ୍ଜାକ୍ଟ ସେଇ ପଏଣ୍ଟଟା କହିଥାନ୍ତି ଯେ ଆମେ ଯୋଉ ଏତେ କ୍ରିଟିସାଇଜ କରୁଥିଲେ କେ.ଏଲ୍ ରାହୁଲକୁ ଯେ କେ.ଏଲ୍ ରାହୁଲ ଗୋଟେ ଖୋଲିକି ଖେଳୁନି, ଆଜି ଲାଗିଲା ସିଏ ଗୋଟେ ମାନେ ଯାହା ମୁଁ ଚାହୁଁଛି ବା ଆମେ ଚାହୁଁଛୁ ସେଇ ଲେବୁଲରେ ପୁରା ଆଜି ପୁରା ଖରା ଉତରିଲେ କେ.ଏଲ୍ ରାହୁଲ। ମାନେ ଯାହା ସର୍ଟ ଅଛି ଫ୍ରିଲି ଖେଳି ଚାଲିଲେ। ଏମିତି ନୁହଁ ଯେ ଓଭରରେ ଦିଟା କି ତିନିଟା ବାଉଣ୍ଡରୀ ଆସିଗଲେ ଆଉ ଦିଟା ବଲ୍ ଗଡେଇ ଦବା, ସିଙ୍ଗଲ ନେଇଯିବା, ସେମିତି ନାହିଁ। ଦରକାର ପଡିଲେ 6ରୁ 6 ବଲ୍ ସର୍ଟ ଖେଳିବାକୁ ଯାଉଥିଲେ କେ.ଏଲ୍ ରାହୁଲ। ମାନେ ଏଟା କହିବାକୁ ଗଲେ କାଇଣ୍ଡ ଅଫ ସେ ଫିଫ୍ଥ ଆଉ ସିକ୍ସ ଗିୟରରେ ଖେଳିଲେ। କେ.ଏଲ୍ ରାହୁଲ ମତେ ଲାଗେ ଟିକେ ଫୋର୍ଥ ଗିୟରରେ ଖେଳିଲା ଟାଇପ ର ପ୍ଲେୟାର। ତ ସେମିତି ଆଜି ସେଇ ହିସାବରେ ବହୁତ ଭଲ ଥିଲା। ଆଉ ତାପରେ ଏଇ ଯୋଉ ଇନିଂସ ଆରମ୍ଭ ହେଲା, ଷ୍ଟାର୍ଟ ଟା ଅବଶ୍ୟ ନିଶାକା 11 ରନ୍ ହିଁ କରିଥିଲା, ବଟ୍ ଷ୍ଟାର୍ଟ ଟା ତାଙ୍କୁ ଗୋଟେ ଭଲ ଦି ଓଭରରେ ମିଳିଯାଇଥିଲା। କେ.ଏଲ୍ ରାହୁଲ ଅବଶ୍ୟ ମୁଁ ଗୋଟେ ପଏଣ୍ଟ କହିବି ଯେ କେ.ଏଲ୍ ରାହୁଲ ଆଜି 12 ରନ୍ ଗୋଟେ କ୍ୟାଚ୍ ଡ୍ରପ୍ ହେଇଯାଇଥିଲା। ସେ କ୍ୟାଚ୍ ଡ୍ରପ୍ ଟା କାଲି କୋହଲିର ମହଙ୍ଗା ପଡିଥିଲା, ଆଜି କେ.ଏଲ୍ ରାହୁଲ ବହୁତ ମହଙ୍ଗା ପଡିଲା। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ 12 ଓଭର ପାଖାପାଖି ନା 10 ଖଣ୍ଡେ ରନ୍ ରେଟରେ ଚାଲିଥିଲା, 11, 10 11 ପାଖାପାଖି ଓଭର ପାଖାପାଖି 10 ରନ୍ ରେଟ୍ ଚାଲିଥିଲା। କିନ୍ତୁ ତାପରେ ଯୋଉ ଗୋଟେ ଆକ୍ସିଲରେସନ କଲେ କେ.ଏଲ୍ ରାହୁଲ ଆଉ ନୀତିଶ ରାଣା, ମାନେ ପୁରା ଆଉଟ ଅଫ the world ଥିଲା। ଲଗାତାର ତିନି ଚାରିଟା ଓଭର 20, 22, 25 ଏଇଭଳିଆ ହେଇ ଚାଲିଲା। ଅବଶ୍ୟ ମ୍ୟାଚଟା ହାରିଗଲେ ଖରାପ ବୋଲିଂ ପାଇଁ, କିନ୍ତୁ ବ୍ୟାଟିଂ ୱାଇଜ ପୁରା ଫୁଲ ଫୁଲ ମାର୍କ ଦେବି ମୁଁ ଆଜି, ବିଶେଷ କରି କେ.ଏଲ୍ ରାହୁଲକୁ। ନୀତିଶ ରାଣା ବି ଗୋଟେ ଭଲ ସପୋର୍ଟିଂ ରୋଲ କଲେ। ତା ଉପରେ ତମର ମତାମତ କଣ?
ମୁଁ ଯେତିକି ଖେଳ ଦେଖିଲି, ନୀତିଶ ରାଣା ଷ୍ଟାର୍ଟିଂରୁ ଟିକେ ସ୍ଲୋ ଖେଳୁଥିଲେ। ମୋର ଯେତିକି ମନେ ପଡୁଛି, 26 ଆରାଉଣ୍ଡ ବଲ୍ ଖେଳିକି 37 ନା କେତେ କରିଥିଲେ। ତାପରେ ତାଙ୍କ ଇନିଂସଟା ସେ କ୍ୟାପିଟାଲାଇଜ କଲେ ଆଉ ଗୋଟେ ବଡ ଇନିଂସ ଟୁୱାର୍ଡସ ଦ ଏଣ୍ଡ ଖେଳିଲେ। ଆଉ ସେଇଟା କେ.ଏଲ୍ ରାହୁଲ ଇନିଂସକୁ ଠିକରେ କମ୍ପ୍ଲିମେଣ୍ଟ କଲା, ସୋ that ଦି ପଟରୁ ଯେତେବେଳେ ସ୍କୋରଟା ଚାଲିବ, ନର୍ମାଲି କଣ ଗୋଟେ ପଟରୁ ଯଦି ସ୍କୋର ଚାଲିଥିବ, ଗୋଟେ ପଟରୁ ଜଣେ ଏତେ ସ୍କୋର କରିପାରୁନଥିବ, ପ୍ରେସରରେ ସେକେଣ୍ଡ ଜଣଟା ବି ଆଉଟ୍ ହେଇଯିବ ମାରିବା ଚକ୍କରରେ। କିନ୍ତୁ ତାଙ୍କ ଦି ଜଣ ଦି ଜଣଙ୍କୁ ଯେହେତୁ କମ୍ପ୍ଲିମେଣ୍ଟ କଲେ, ଏପଟୁ ଇଏ ମାରି ଚାଲିଲେ, ସେପଟୁ ବି ସିଏ ମାରି ଚାଲିଲେ, ସୋ that ତାଙ୍କ ଉପରେ ପ୍ରେସର ଆଉ ବନିଲାନି ଆଉ ଶେଷକୁ ଯାଇ ଗୋଟେ ବହୁତ ବଡ ସ୍କୋର ହେଇଗଲା। ଇନଫ୍ୟାକ୍ଟ ଆଜି ଯୋଉ ତାଙ୍କର ପାର୍ଟନରସିପ ବନିଛି 220 96 ବଲରେ, ସେଟା ହଉଛି ଆମର ଆଇପିଏଲ ସେକେଣ୍ଡ ହାଇଏଷ୍ଟ ପାର୍ଟନରସିପ। ଫାଷ୍ଟ ବୋଧେ ଆମର କୋହଲି ଆଉ ଡିଭିଲିୟର୍ସଙ୍କର 226 ନା 30 କେତେ
ସେ ପାଖାପାଖି କେତେ ଗୋଟେ।
ଯେତେ ହଁ, ତ ସେଇଟା ତ ଡେଫିନେଟଲି ମାନେ ନୀତିଶ ରାଣା ବି ବହୁତ ଦିନରୁ ମାନେ ବହୁତ ବଢିଆ ଟ୍ୟାଲେଣ୍ଟ। ସେ ମୁମ୍ବାଇ ପାଇଁ ଖେଳିଛନ୍ତି, ତାପରେ କେକେଆର ର କ୍ୟାପ୍ଟେନ୍ସି କରିଛନ୍ତି, ବହୁତ ବଢିଆ ପ୍ଲେୟାର। କିନ୍ତୁ କିଛି କିଛି 2-3 ବର୍ଷ ହେଲା ତାଙ୍କ ଖେଳ ଏତେ ଭଲ ଆସୁନଥିଲା। ଆଜି ଗୋଟେ ଦେଖିବାକୁ ମିଳିଲା ରିଅଲ ନୀତିଶ ରାଣା, ଯୋଉ ତାଙ୍କର ଯୋଉ ପ୍ରପର ଗେମ୍। ଆଉ ଲାଷ୍ଟ ଟାଇମରେ ଆମେ ଯୋଉ ନୀତିଶ ରାଣାଙ୍କୁ ଗାଳି କରୁଥିଲେ ଭଲ ଖେଳୁନାହାନ୍ତି ବୋଲି, ଆଜି ମୁଁ ଖାଲି ନୀତିଶ ରାଣାଙ୍କୁ ଗୋଟେ କଥା କହିବି।
ନିଶ୍ଚିତ ଭାବରେ, ମାନେ ନୀତିଶ ରାଣା ଫିର ବି ମୁଁ କହିବି ନା, ତା ଟ୍ୟାଲେଣ୍ଟ ହିସାବରେ ଏବେ ସୁଦ୍ଧା ଅଣ୍ଡର ପରଫର୍ମର ହେଇକି ଅଛି। ସିଏ ବର୍ତ୍ତମାନ ଗୋଟେ ଟିମର ଲିଡିଂ ବ୍ୟାଟ୍ସମ୍ୟାନ ହବା କଥା। ସିଏ ଏମିତି ଏଇ ସିଜନରେ ବି ସେ କାଫି ଖରାପ ଖେଳିଛି। ମାନେ ତାର ଏଇ ସିଜନରେ ଦି ତିନିଟା ମ୍ୟାଚ ଭଲ ଖେଳିଦବ, ବାକି 10 11ଟା ମ୍ୟାଚ ନା ଏମିତି ଆଭରେଜ ଖେଳିକି କାଟିଦବ।
ଗୋଟେ ଲିଡିଂ ପ୍ଲେୟାର ହିସାବରେ ଖେଳେନି। ଆଜି ଅବଶ୍ୟ ହଁ, ମାନେ ସେ ଯେତେବେଳେ ସ୍ଲୋ ଖେଳୁଥିଲେ, କେ.ଏଲ୍ ରାହୁଲ ଭଲ ରନ୍ ପକେଇ ଚାଲିଥିଲେ, ତ ପ୍ରେସର ହେଲାନି। ଆଉ ଏଠି ଗୋଟେ ପଏଣ୍ଟ ମୁଁ କହିବି ଯିବି, ଏଇଭଳିଆ ସିମିଲାର ସିଚୁଏସନ ଏକ୍ଜାକ୍ଟଲି କାଲି ଜିଟିର ଥିଲା। ତାଙ୍କର ବି ସେଇ 10, 11, 12 ଓଭର ପାଖାପାଖି ଠିକ 10 10 ରନ୍ ରେଟ୍ରେ ଚାଲିଥିଲା। କିନ୍ତୁ ଏପଟେ ନୀତିଶ ରାଣା ସେକେଣ୍ଡ ଏଣ୍ଡରୁ ବାଡେଇ ଚାଲିଲା, ଯୋଉଟା କାଲି ସେକେଣ୍ଡ ଏଣ୍ଡରୁ ଗୁଜୁରାଟ ତରଫରୁ ମିସିଂ ଥିଲା। ଆଉ କେ.ଏଲ୍ ରାହୁଲ ବି ଇଭେନ ସାଇ ସୁଦର୍ଶନଠୁ ଗୋଟେ ହାୟର ଗିୟରରେ ଖେଳିଲା। ସେଇଥିପାଇଁ ଯୋଉଠି ଏମାନେ 260ରେ ପହଞ୍ଚିଲେ, ସେଠି ଗୁଜୁରାଟ କାଲି ମାତ୍ର 205 ନା 7 ରହିଯାଇଥିଲେ। ତ ଗୁଜୁରାଟକୁ ନିଶ୍ଚିନ୍ତ ଭାବେ ଏଇଟା ଟିକେ ଅଲଗା ଟିମ୍ ମାନଙ୍କଠୁ ଦେଖିକି ତାଙ୍କ ଆପ୍ରୋଚ ଟିକେ ଚେଞ୍ଜ ଆଣିବାକୁ ପଡିବ। ନହେଲେ ତାଙ୍କ ଆପ୍ରୋଚଟା ମତେ ବର୍ତ୍ତମାନ ଟି20 ଏରାରେ ୱିଥ୍ ଗୋଟେ ଇମ୍ପାକ୍ଟ ପ୍ଲେୟାର ବହୁତ ହି ଆଉଟଡେଟେଡ ଲାଗୁଛି।
Definitely, definitely. ଆଜି ଫାର୍ଷ୍ଟ ଇନିଂସ ଯେତେବେଳେ ସରିଲା, ଯେତେବେଳେ ଏତେ ଗୋଟେ ବଡ ସ୍କୋର ହେଇଗଲା, କଣ ଲାଗୁଥିଲା କି ପାରିବ ପଞ୍ଜାବ? କାରଣ ପିଚ୍ ତ ସେମିତି କିଛି ଜଣା ପଡୁନଥିଲା, ଖରା ଭଳିଆ ପିଚ୍ ଥିଲା, ଡ୍ରାଏ ପିଚ୍ ଥିଲା, କିଛି ସେମିତି ବୋଲରଙ୍କ ପାଇଁ ତ କିଛି ବି ଦେଖାଯାଉନଥିଲା। କଣ ଲାଗିଲା, ପଞ୍ଜାବ ସେଇ ଟାଇମରେ ଚେଜ୍ କରିପାରିବ? କାରଣ ପଞ୍ଜାବ ଅଲରେଡି ଥରେ ଚେଜ୍ କରିସାରିଥିଲା, 262 ରନ୍ ଯୋଉ ଚେଜ୍ କରିଥିଲା ଲାଷ୍ଟ ଲାଷ୍ଟ ଇୟର ବୋଧେ।
ସେଇଟା ବି ଲାଷ୍ଟ ଟୁ ଲାଷ୍ଟ ଇୟର, ସେଇଟା ହିଁ ଶ୍ରେୟାସ ଆୟର ଏଗେନଷ୍ଟ ହିଁ ଥିଲା।
ହୁଁ।
ସେତେବେଳେ ଶ୍ରେୟାସ ଆୟର କେକେଆର ଥିଲେ।
ହୁଁ। ତ କଣ ଲାଗୁଥିଲା, ଆଜି ହେଇପାରିଥାନ୍ତା କି ନାଇଁ?
ତ ନା, ମତେ ତ ଲାଗୁଥିଲା ଦିଲ୍ଲୀ, ମାନେ 260 ସ୍କୋର ଆଉ ମାନେ କଣ ଯଦି ଗୋଟେ ତୁକା ଯଦି ମାନେ ଯେମିତି ଜୁଆ ଲଟେରୀ ଲାଗିଗଲା ଲାଗିଗଲା, ନହେଲେ 99% ଥିଲା ଦିଲ୍ଲୀ। କିନ୍ତୁ ପଞ୍ଜାବ ସେଇ 1% ଚାନ୍ସକୁ ବି ମାନେ କ୍ୟାପଚର କରିଦେଲା ଆଉ ଗୋଟେ ଭଲ ଜିତ୍ କଲା। ବିଶେଷ କରିକି ଆମେ ଯଦି ସେକେଣ୍ଡ ଇନିଂସ ବ୍ୟାଟିଂ ଡିସ୍କସ୍ କରିବା, ଯୋଉ ଷ୍ଟାର୍ଟଟା ମିଳିଲା ତାଙ୍କୁ, I think 6 ଓଭରରେ ଶହେ କେତେ, 125 ନା ଶହେ ଛବିଶ ହେଇଥିଲା ନା?
6 ଓଭରରେ ଶହେ 16।
116। ତ ଯୋଉ 6 ଓଭର 116 ପରେ ନା ଯଦି ଆମେ କାଟିଦବା ତାହେଲେ ସେତିକି, ତାହେଲେ ଯଦି ରିକ୍ୱାୟାର୍ଡ ରନରେ ଦେଖିବା ନା, ଏଟା ଗୋଟେ ନର୍ମାଲ 220 ମ୍ୟାଚ ହେଇଗଲା। ତ ଦିଟା ୟଙ୍ଗ ପିଲା ଯୋଉମାନେ ଏପର୍ଯ୍ୟନ୍ତ ଇଣ୍ଡିଆ ପାଇଁ ଖେଳି ନାହାନ୍ତି, ଏତେ ବଢିଆ ଷ୍ଟାର୍ଟ ଦେଲେ। ଇଭେନ ପ୍ରଭସିମ୍ରନ 300 ଷ୍ଟ୍ରାଇକ୍ ରେଟରେ ଖେଳୁଥିଲା, ପ୍ରିୟାଂଶ ଆର୍ଯ୍ୟ ବି 300 ଖେଳୁଥିଲା। ଲାଷ୍ଟ କିଛିଟା ବଲ୍ ସ୍ଲୋ ହେଇକି 250 ଷ୍ଟ୍ରାଇକ୍ ରେଟକୁ ପଳେଇ ଆସିଲା। ସେଇ ଦି ଜଣଙ୍କ ପାର୍ଟନରସିପ ପୁରା ଗେମ୍ ଚେଞ୍ଜିଂ କରିଦେଲା। ପ୍ଲସ୍ ଗୋଟେ ଡ୍ରେସିଂ ରୁମକୁ କନଫିଡେନ୍ସ ଦେଇଦେଲା ଯେ ଏଇଟା ଚେଜେବଲ। କିଛି ମାନେ ଗୋଟେ ଥାଏ ନା, ହେଲେ ହବ ଦେଖି ନହେଲେ ଦେଖିବାରୁ ଗୋଟେ ରିଏଲିଷ୍ଟିକ ଆସିଗଲେ ନା ଏବେ କରିହବ। ସେମାନେ ଗୋଟେ ରିଆଲିଟିକୁ ନେଇ ଆସିଲେ ଯେ ଚେଜ୍ ପସିବଲ। ତ ସେଇ ଦି ଜଣ ଆଜି ଚେଜ୍ ର ମାନେ 90% କ୍ରେଡିଟ ମୁଁ ସେଇ ଦି ଜଣଙ୍କୁ ଦେବି।
ଡେଫିନେଟଲି। ମିଡ ଇନିଂସରେ ମତେ ଲାଗୁଥିଲା ବହୁତ ବଡ ସ୍କୋର, କିନ୍ତୁ ମୋର ଭରସା ଥିଲା କି ଆଜି କରିଦବ ବୋଲି। ମାନେ ମୁଁ ପୁରା ମାନେ ସେଇ 99% ମୁଁ ସିଓର ଥିଲି କି ପଞ୍ଜାବ ପାରିବ, କାରଣ ପଞ୍ଜାବର ଯୋଉ ଭଳିଆ ଓପନିଂ ଅଛି, ପ୍ଲସ୍ ପିଚ୍ ଦେଖିକି ଜଣା ପଡିଯାଇଥିଲା ପୁରା ବ୍ୟାଟିଂ ପିଚ୍ ହେଲା। ଆଉ ପ୍ରିୟାଂଶ ଆର୍ୟାର ଗୋଟେ ଜିନିଷ ମୁଁ କହିବି ଏଠି, ପ୍ରିୟାଂଶ ଆର୍ଯ୍ୟ ଯେତେବେଳେ ସଟ୍ ଗୁଡା ଖେଳେ ନା, ଲାଗେ ଏଫର୍ଟଲେସଲି ମାରୁଛି। ମାନେ ଅଭିଷେକ ଶର୍ମାକୁ ଦେଖିବ କି ସୂର୍ଯ୍ୟବଂଶୀକୁ ଦେଖିବ, ସେମାନେ ଯେତେବେଳେ ସଟ୍ ମାରନ୍ତି ଲାଗେ ଯେ ସେମାନେ ମେହନତ କରିକି ମାରୁଛନ୍ତି, ସବୁ ବଲ୍ ପଛରେ ଯାଇକି ହିଟ୍ କରୁଛନ୍ତି। ପ୍ରିୟାଂଶ ଆର୍ୟାର ସେ ଜିନିଷଟା ନାହିଁ, ମତେ ଲାଗେ ପୁରା ନ୍ୟାଚୁରାଲ ସଟ୍ ତା ଦେହରୁ ବାହାରୁଛି, ଏଫର୍ଟଲେସ୍। ଆଉ ପ୍ରଭସିମ୍ରନର ଇନିଂସ ଆଜି ପୁରା ଏକ୍ସେଲେଣ୍ଟ ଥିଲା। ମାନେ ସେ ଯୋଉ 26 ବଲ୍ 76 ନା କେତେ କରିଛି, ବହୁତ ବଢିଆ। ଆଉ ସେ ଯୋଉ ଭଳିଆ ଚାର୍ଜ କରୁଥିଲା ବୋଲର ମାନଙ୍କୁ ଦେଖିକି ଗୋଟେ ମଜା ଆସିଗଲା। ଆଉ ସେଇ ଯୋଉ କହିଲ କି 6 ଓଭରରେ 116, ସେଇଠି ତାଙ୍କର ପୁରା ଫାଉଣ୍ଡେସନ ବନିଗଲା, ସେଇଠୁ ପୁରା ଜଣା ପଡିଗଲା ଯେ ଜିତିବେ। କିନ୍ତୁ ଯେତେବେଳେ ଆମର ଗୋଟେ ଦିଟା ମୁଁ ଆଜି ଚାହୁଁଥିଲି ଆକ୍ଚୁଆଲି, ମୁଁ ଶ୍ରେୟସ ଆୟର ବ୍ୟାଟିଂକୁ ଆସିବି, ମୁଁ ଟିକେ ଆଗକୁ ଯାଉଛି। ମୁଁ ଚାହୁଁଥିଲି, ଗୋଟେ ଟାଇମ ଆସିଥିଲା ଯେତେବେଳେ ଶ୍ରେୟସ ଆୟରର ଦିଟା କ୍ୟାଚ୍ ମିସ୍ ହେଲା, ସେ ଟାଇମରେ ମୁଁ ଚାହୁଁଥିଲି ଯେ ଶ୍ରେୟସ ଆୟର ସେଇଠି ଆଉଟ୍ ହେଇଯାଉ ବୋଲି। କାହିଁକି ନା ପଞ୍ଜାବର ଟପ୍ ଚାରି ମାନେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ସେମାନେ ବହୁତ ବଢିଆ ଖେଳୁଛନ୍ତି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ପୁରା ଟପ୍ ନଚ୍ ଫର୍ମରେ ଅଛନ୍ତି। କିନ୍ତୁ ଯୋଉ ତଳେ ଯୋଉ ତିନି ଜଣ ବ୍ୟାଟ୍ସମ୍ୟାନ ଶଶାଙ୍କ ସିଂ, ନେହଲ ୱାଧେରା ଆଉ ଷ୍ଟଇନିସ୍, ତାପରେ ମାର୍କୋ ୟାନସେନ୍, ସେମାନେ ଏପର୍ଯ୍ୟନ୍ତ ଅନଟେଷ୍ଟେଡ୍ ଅଛନ୍ତି। ସେମାନେ ତାଙ୍କୁ ଏତେ ଏକ୍ସପୋଜର ମିଳିନି। ମୁଁ ଚାହୁଁଥିଲି ଆଜି ତାଙ୍କୁ ଟିକେ ଏକ୍ସପୋଜର ମିଳୁ। ଇନଫ୍ୟାକ୍ଟ ଯେତେବେଳେ ନିହାଲ ୱାଧେରା ବି ଆସିଲା ଆଜି ବ୍ୟାଟିଂ କରିବା ପାଇଁ, ସେ ଷ୍ଟାର୍ଟିଂରୁ ମତେ ଲାଗିଲା ବହୁତ ଇମାଚ୍ୟୁର ଇନିଂସ ଖେଳୁଛି, ଯୋଉଠି ଦରକାର ନଥିଲା ସେଇଠି ବୁଲାବୁଲି କରୁଥିଲା। ଷ୍ଟାର୍ଟିଂରୁ ଏତେ ମାନେ ଦେଖାଯାଉନଥିଲା। ସେଇଠି ଯଦି ତା ୱିକେଟ ପଡିଯାଇଥାନ୍ତା, ଆହୁରି ବେଶୀ ପ୍ରେସର ପଳେଇ ଆସିଥାନ୍ତା।
ମୁଁ କହିବି ନା, ନେହାଲ ୱାଡେରା ଟିକେ ଖରାପ ଖେଳୁଛି। ଇଭେନ ଆଜି ବି ତା ପ୍ରଥମ ସାତ ଆଠଟା ବଲରେ ବିଶେଷ ସ୍କୋର ଆସୁନଥିଲା, ଆଉ ସେଇ ସମୟରେ ଟିକେ ରନ୍ ରେଟ୍ ବଢିଥିଲା, ମାନେ ପ୍ରେସର ସିଚୁଏସନକୁ ଆସିଯାଇଥିଲା। ମାନେ ସେଇ ମୋମେଣ୍ଟରେ ମତେ ଲାଗିଲା ଯେ ଯୋଉଟା ପଞ୍ଜାବ ଆଗରେ ଥିଲା, ପଞ୍ଜାବ ସେଇଟା ଟିକେ ପଛକୁ ପଳେଇ ଆସିଥିଲା।
ମୁଁ
ଯଦି 50-50 ଦେଖିବା।
ମୁଁ ଖାଲି ଗୋଟେ କଥା କହିବି ଏଇଠି, ଟିକେ ଇଣ୍ଟରପ୍ଟ କରୁଛି। ନିହାଲ ୱାଧେରା ଯୋଉ କହିଲେ ନା ଫାଷ୍ଟ 7-8ଟା ବଲ୍, ସେ ଯେତେବେଳେ 3-4ଟା ବଲ୍ ଖେଳିଥିଲା, ଗୋଟେ କୁଲଦୀପ ଯାଦବ ପକଉଥିଲା, ଗୋଟେ ରିଭର୍ସ ସୁଇପ୍ ମାରିବାକୁ ଟ୍ରାଏ କଲା, ଯୋଉଠି ସେ ଆଉଟ୍ ହେଇପାରିଥାନ୍ତା ସେ ବଲରେ, ମାନେ ଟିକେ ମାନେ ଆଉଟ୍ ହେଇପାରିଥାନ୍ତା। ଷ୍ଟାର୍ଟିଂରୁ ଭାଇ ଟିକେ ଟାଇମ ନେଇଯା। ଶ୍ରେୟାସ ଆୟର ତ ସେପଟେ ଅଲରେଡି ଫର୍ମରେ ଅଛି, ସେଟ୍ ହେଇଗଲାଣି, କଣ୍ଟିନ୍ୟୁ କରୁଛି। ହଉ, କଣ୍ଟିନ୍ୟୁ।
ମେ ବି ତାପରେ ସେ ପ୍ରେସରଟା ଫିଲ୍ ହଉଛି ଯେ ସମସ୍ତେ ମୋ ଆରାଉଣ୍ଡରେ ଏତେ ମାରୁଛନ୍ତି, ମେ ବି ମତେ ବି ମାରିବାର ଅଛି। ଯୋଉ ପିୟର ପ୍ରେସର କ୍ରିଏଟ ହେଇଯାଏ ଯେ ସମସ୍ତେ ଏତେ ଜୋରରେ ହିଟ୍ କରୁଛନ୍ତି ତ ମତେ ବି ହିଟ୍ କରିବାକୁ ପଡିବ। ସେଇ ଚକ୍କର ତାର ଟିକେ ଲକିଲି ପର ସେ ମାନେ ଇନିଂସ ର ଲାଷ୍ଟ ଆଡିକି ଟିକେ ଦି ତିନିଟା ବାଉଣ୍ଡରୀ ଆସିଗଲା, ନହେଲେ ସେ ଗୋଟେ ଟାଇମରେ ଟିକେ ଅଣ୍ଡର ପ୍ରେସର ହେଇଯାଇଥିଲା। I think ଗୋଟେ ଟାଇମରେ ସେ 8ରୁ I think 5 କରିଥିଲା ବୋଧେ, ସେଇ ଟାଇମରେ ଟିକେ ପ୍ରେସର ଆସିଯାଇଥିଲା ତା ଉପରେ। ବଟ୍ ହଁ, ଶ୍ରେୟାସ ଆୟର ତ କ୍ୟାଚ୍ ତ ଆଉ କଣ କହିବି, ଦିଟା ଇଜି ଇଜି କ୍ୟାଚ୍ ମିସ୍ କରିଦେଲେ କରୁଣ ନାୟର। ସେଇ ଟାଇମରେ ମେ ବି କ୍ୟାଚ୍ ଧରିଥିଲେ ମେ ବି ମାନେ ସେଇଟା କ୍ରିଟିକାଲ ଥିଲା ଆକ୍ଚୁଆଲି। ମାନେ ସେଠୁ ଦିଲ୍ଲୀ ରିଏଲିଷ୍ଟିକାଲି ମୁଁ ଭାବୁଥିଲି ଶ୍ରେୟାସ ଆୟର ଆଉଟ୍ ହେଇଥିଲେ ଜିତି ପାରିଥାନ୍ତା। ପ୍ଲସ୍ ଅନଲକିଲି ବଟ୍ ଆଉ ଗୋଟେ ଦିଟା ପଏଣ୍ଟ ମୁଁ କହିବି ଏଠି। ଅନଲକିଲି ତାଙ୍କର ଇଙ୍ଗିଡି ବି ଆଜି ଇଞ୍ଜୁର ହେଇଗଲା। ଆଜି ତାଙ୍କ ଭଲ ବଲରେ ବଢିଆ ବୋଲିଂ କରୁଥିଲା, ସ୍ଲୋଅର ବଲ୍ ପକଉଥିଲା। ପ୍ଲସ୍ ମୁଁ ଗୋଟେ ଆଉ ଖାଲି କୁଲଦୀପ ପଏଣ୍ଟଟା କହିଦିଏ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ତମକୁ। ଆଜି ଗୋଟେ ବୋଲର ମୁଁ ମେନସନ କରିବି ଯିଏ ମତେ ଦିଟା ଟିମ୍ ଭିତରେ ବହୁତ ବଢିଆ ଲାଗିଲା, କୁଲଦୀପ ଯାଦବ। ବହୁତ ବଢିଆ ପକେଇଲା, ସ୍ଲୋ ପକେଇକି ବିଟ୍ କରୁଥାଏ। ଇଭିନ୍ ପ୍ରଥମ କ୍ୟାଚ୍ ଟା କୁଲଦୀପ ବଲ୍ ନେଇ ଖସିଥିଲା ଶ୍ରେୟସ ଆୟରର, ନହେଲେ ବହୁତ ବଢିଆ ଇନିଂସ ଥିଲା। Special mention to Chahal as well. Chahal ବି ଆଜି ଫାଷ୍ଟ ଇନିଂସରେ ବଢିଆ ପକଉଥିଲା, ମାନେ ଏତେ ଆଟାକ୍ କଲେ ବି ଫ୍ଲାଇଟ୍ ଦେଇକି, ମାନେ ଫ୍ଲାଇଟ୍ ଡ୍ରିଫ୍ଟ ଟର୍ନ ସବୁଥିରେ ବିଟ୍ କରୁଥିଲା ଚେଷ୍ଟା କରିବାକୁ। ଇଭେନ୍ ସିଏ ବି 4 ଓଭରରେ ମାତ୍ର 42 ରନ୍ ବି ଦେଇଛି, ଯୋଉଟା 260 ହିସାବରେ ବହୁତ କମ।
ପଞ୍ଜାବ ଅଲରେଡି 7ଟା ମ୍ୟାଚ୍ ଖେଳିଲାଣି, ଗୋଟେ ଏପର୍ଯ୍ୟନ୍ତ ହାରିନି। ଲାଷ୍ଟ ଟାଇମ ସେଟା କେବେ ହେଇଥିଲା ମୋର ମନେ ପଡୁନି। ବୋଧେ ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି କି ଗୋଟେ ଟିମ୍ 7ଟାରୁ 7ଟା।
ଏଇ I think 6ଟା ମ୍ୟାଚ୍ ବେଳେ ହିଁ ରେକର୍ଡ ହେଇଯାଇଥିଲା ଯେ ପ୍ରଥମ 6ଟା ମ୍ୟାଚ୍ ଆଜି ପର୍ଯ୍ୟନ୍ତ କୌଣସି ଟିମ୍ ଅନଡିଫିଟେଡ ନଥିଲେ। ଆଜି 7ଟା ହେଇଗଲା।
ସେଇଟା ଗୋଟେ। ତାପରେ ସେକେଣ୍ଡଲି ରାହୁଲ ଆଜି ଯୋଉ 152 ରନ୍ କରିଛନ୍ତି, ସେଟା ଗୋଟେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ପାଇଁ ମାନେ ଆଜ ଏ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଆଇପିଏଲ ରେ ହାଇଏଷ୍ଟ। ଆଉ ସବୁଠୁ ହାଇଏଷ୍ଟ ବର୍ତ୍ତମାନ କ୍ରିସ୍ ଗେଲ୍ ଅଛନ୍ତି 175। ତାପରେ ମ୍ୟାକୁଲମ ଯୋଉ ପ୍ରଥମ ମ୍ୟାଚ୍ ପୁରା ଆଇପିଏଲ 2008 158 ମାରିଥିଲେ। ଆଉ ଥାର୍ଡରେ ବର୍ତ୍ତମାନ କେ.ଏଲ୍ ରାହୁଲ ଆମର ରହିଯାଇଛନ୍ତି। ଆଉ ସେକେଣ୍ଡରେ ହଉଛି ଆମର ପାୱାର ପ୍ଲେରେ ଆଗରୁ 125 ଥିଲା ଯୋଉଟା ଏସ୍ଆରଏଚ୍ କରିଥିଲା ପାୱାର ପ୍ଲେରେ, ଆଜି ଆମର ପଞ୍ଜାବ କରିଦେଲା 116। ତାପରେ ଯଦି ଦେଖିବାକୁ ଯିବ, ପଞ୍ଜାବ 262 ଚେଜ୍ କରିଥିଲା, ଆଜି ସେଇ ରେକର୍ଡଟା ବି କାଟିଦେଲା, ହାଏଷ୍ଟ ଚେଜ୍ 265 ଚେଜ୍ କଲା। ତ ବହୁତ ଗୁଡେ ରେକର୍ଡ ଆଜି ହେଇଗଲା। ଆଉ ଗୋଟେ ଆଜି ବ୍ୟାଟିଂ ଡେ ଆଉ ବୋଲିଂ ପାଇଁ ବୋଲର୍ସ ମାନଙ୍କ ପାଇଁ ବହୁତ ନିରାଶଜନକ ଦିନ ଆଜି। ଠିକ ଅଛି ତାହେଲେ।
ହେଲେ ଆଜି ସେକେଣ୍ଡ ମ୍ୟାଚରେ ବି କାଫି ଭଲ ସ୍କୋର ହେଇଗଲାଣି, 227 ହେଇଗଲାଣି।
ସେକେଣ୍ଡ ମ୍ୟାଚ୍ ତଗଡା ଆମର 100 କରିସାରିଲାଣି ଇଏ 37 ନା 36 ବଲରେ ଗଲା, 36 ବୋଧେ।
36 ବଲ୍। ସେ 15ଟା ବଲ୍ 50 କରିଥିଲା, 36 ବଲ୍ 100। ଏଇଟା ତାର ଥାର୍ଡ 15ଟା ବଲ୍ 50 ଏଇ ସିଜନର।
ଏଇ ସିଜନର ଏକ୍ଜାକ୍ଟଲି। ଠିକ ଅଛି, ଆମେ ଆଗକୁ ଦେଖିବା କେତେ କଣ ଇଣ୍ଡିଆ ଟିମରେ କେତେ ନୂଆ ନୂଆ ପିଲା ଆସୁଛନ୍ତି ଆଉ କଣ କରୁଛନ୍ତି। ତ ଆଜିର ଭିଡିଓଟା ଆମେ ଏଇଠି ସାରିବା, କାରଣ ଆମେ ଆଉ କିଛି ସମୟ ପରେ ଆସିବା ନେକ୍ସଟ ଭିଡିଓ ନେଇକି। ଦର୍ଶକ ବନ୍ଧୁ, ଆପଣମାନେ ପ୍ଲିଜ କମେଣ୍ଟ କରିକି କୁହ କି ଅୟରଙ୍କର ଯୋଉ କ୍ୟାପ୍ଟେନ୍ସି ଆସିବ ଟି20ରେ, ସେଟା କେବେ ଆନାଉନ୍ସମେଣ୍ଟ ହବ। ଆଜିର ଭିଡିଓ ଆମେ ଏଇଠି ସାରିବୁ। ଜୟ ଜଗନ୍ନାଥ।